ପିଲାମାନେ, ଆଜିର ଭିଡ଼ିଓରେ ଆମେ ଗୋଟିଏ ସେଣ୍ଟେନ୍ସରୁ ଅନେକ ସେଣ୍ଟେନ୍ସର ପ୍ରାକ୍ଟିସ୍ କେମିତି କରିପାରିବା, ସେ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ଆମର ଫର୍ଷ୍ଟ ସେଣ୍ଟେନ୍ସ ହେଉଛି, ମୁଁ ଭୋକିଲା ଅଛି। ମୁଁ ଭୋକିଲା ଅଛି। ଦେଖନ୍ତୁ, ଏଇ ସେଣ୍ଟେନ୍ସରେ ଆପଣଙ୍କୁ ମୁଁ ଗୋଟେ ଗୋଟେ କରି ୱାର୍ଡ଼ର ଇଂଲିଶ କହୁଛି। ମୁଁ, ଏହାକୁ ତ ଆମେ କହିଥାଉ ଆଇ। ଭୋକିଲା, ଏହାକୁ ଆମେ ଇଂଲିଶରେ କହିଥାଉ ହଙ୍ଗରି। ଆଉ ଅଛି ପାଇଁ ଆମେ ବ୍ୟବହାର କରିଥାଉ ଇଜ୍ କିମ୍ବା ଆର୍ କିମ୍ବା ଆମ୍। କିନ୍ତୁ ଏଠି ଯେହେତୁ ଆଇ ଅଛି, ଆମର ଆମ୍ ଆସିବ, ଏଇଟା ତ କନଫର୍ମ। ଓକେ ପିଲାମାନେ, କିନ୍ତୁ ଆମେ ଲେଖିବା କେମିତି? ଏଇ ଷ୍ଟ୍ରକ୍ଚର ହିସାବରେ ଲେଖିବା। ସବଜେକ୍ଟ ଲେଖିବା, ତାପରେ ହେଲ୍ପିଂ ଭର୍ବ ଲେଖିବା, ତାପରେ ଆଡ଼ଜେକ୍ଟିଭ୍ ବା ଅଦର ୱାର୍ଡ଼ସ୍ ଯାହା ଥିବ ତାକୁ ଲେଖିବା। ସୋ ଏଠି ଷ୍ଟ୍ରକ୍ଚର ହିସାବରେ ମୁଁ ପ୍ରଥମେ ଲେଖିବି ଆଇ, ତାପରେ ଆମ୍, ହେଲ୍ପିଂ ଭର୍ବ ଲେଖିଲି ଆମ୍, ତାପରେ ହଙ୍ଗରି। ଓକେ, ମୁଁ ଭୋକିଲା ଅଛି, I am hungry. ଆମେ କ'ଣ କହିବା? ମୁଁ ଭୋକିଲା ଅଛି, ମୋ ସହିତ କୁହନ୍ତୁ, I am hungry. ବୁଝିପାରିଲେ? ଏଇଭଳି ଆମେ ଆଉ କିଛି ସେଣ୍ଟେନ୍ସ ଦେଖିବା, ଟିକେ ଅଲଗା ଦେଖିବା ଏହାଠୁ। ଦେଖନ୍ତୁ, ଆମର ନେକ୍ସଟ ସେଣ୍ଟେନ୍ସ କ'ଣ ରହିଛି? ମୁଁ ବହୁତ ଭୋକିଲା ଅଛି। ଯଦି ମୁଁ କହୁଛି ମୁଁ ଭୋକିଲା ଅଛି, ତାହେଲେ ମୁଁ କହୁଛି I am hungry. ମୁଁ ଯଦି କହିବି ମୁଁ ବହୁତ ଭୋକିଲା ଅଛି, ତାହେଲେ ଆପଣମାନେ ନିହାତି ଜାଣିସାରିବେନି ମୁଁ କ'ଣ କହିବି? I am very hungry. Very good ପିଲାମାନେ, I am very hungry, ମୁଁ ବହୁତ ଭୋକିଲା ଅଛି। ଆଚ୍ଛା ପିଲାମାନେ, ଯଦି ଆମେ କହିବା ମୁଁ ବହୁତ ଶୋଷିଲା ଅଛି, ଆପଣମାନେ କେବଳ ଏଇଠି ଭାବୁଥିବେ ମାଇଣ୍ଡରେ ନା, ଆମକୁ ତ ଆସିଯିବ I am very, ତାପରେ ମ୍ୟାଡ଼ାମ୍ କହିଦିଅନ୍ତୁ ନା ଶୋଷିଲା ମାନେ ତୃଷାର୍ତ୍ତ, ତାର ଇଂଲିଶଟା କହିଦିଅନ୍ତୁ ନା। କହିଦେଉଛି, ଥର୍ଷ୍ଟି ଆପଣ ୟୁଜ୍ କରିବେ। ତ ଆପଣ ସେଣ୍ଟେନ୍ସ କ'ଣ କହିଦେବେ? I am very thirsty. ଯଦି ଆପଣ ଥର୍ଷ୍ଟି ଜାଣିଛନ୍ତି, ତାହେଲେ ମଧ୍ୟ ଆପଣ ପୁରା ସେଣ୍ଟେନ୍ସ କହିପାରିବେ, ମୁଁ ବହୁତ ଶୋଷିଲା ଅଛି, I am very thirsty. Clear ପିଲାମାନେ? ଆପଣଙ୍କୁ ଆଉ କହିବାକୁ ପଡ଼ିଲା କି ଷ୍ଟ୍ରକ୍ଚର କିଛି? ଆଉ ସେଣ୍ଟେନ୍ସ କହିବାକୁ ପଡ଼ିଲେ କାହାର ଉଦାହରଣ ନାହିଁ। ଗୋଟେ ସେଣ୍ଟେନ୍ସ ଆପଣ ବୁଝିଗଲେ, ଆପଣ ଛାଇ ଛାଇ ଏ ସେଣ୍ଟେନ୍ସ ମଧ୍ୟ କହିନେଲେ। ଆଉ ଗୋଟେ ସେଣ୍ଟେନ୍ସ ଦେଖନ୍ତୁ, ଆପଣ ନିଜେ କହିବେ। ସେ ସୁନ୍ଦରୀ ଅଟେ। ସେ ସୁନ୍ଦରୀ ଅଟେ। She is beautiful. Very good. She is beautiful. ସେ ସୁନ୍ଦରୀ ଅଟେ। ସେ ସଚୋଟ ଅଟନ୍ତି। ଆଚ୍ଛା ପିଲାମାନେ, ଏଇ ସେଣ୍ଟେନ୍ସ ଆମେ କେମିତି କହିବା, ସେ ସଚୋଟ ଅଟନ୍ତି? ଆଚ୍ଛା, ଆପଣମାନେ କହିସାରିଲେଣି, He is honest. He is honest. ସଚୋଟ ମାନେ ଅନେଷ୍ଟ। ତ ଆମେ ଏଇ ସେଣ୍ଟେନ୍ସକୁ କହିବା, He is honest. He is honest. Very good. Next sentence ଦେଖିବା। ସେ ଥକି ଯାଇଛନ୍ତି। ସେ ଥକି ଯାଇଛନ୍ତି ବା ସେ ଥକିଛନ୍ତି। He is tired. He is tired. So ପିଲାମାନେ ଦେଖିଲେ, ସେଇ ଗୋଟେ ସେଣ୍ଟେନ୍ସ ଯେତେବେଳେ ଆମେ ବୁଝିଗଲେ, ଆମେ ସେଇ ଟାଇପ୍ର ବହୁତ ସାରା ସେଣ୍ଟେନ୍ସ ଆମେ ପ୍ରାକ୍ଟିସ୍ କରିନେଲେ। ଆଚ୍ଛା, ଆଉ ଗୋଟେ ରୁଲ୍ ଦେଖିବା। ନେକ୍ସଟ ଟାଇପ୍ର ଗୋଟେ ସେଣ୍ଟେନ୍ସ ଦେଖିବା। ଓକେ, ଚାଲନ୍ତୁ ଦେଖିବା। ଆମର ନେକ୍ସଟ ସେଣ୍ଟେନ୍ସ ହେଉଛି, ମୁଁ ବଜାର ଯାଉଛି। ମୁଁ ବଜାର ଯାଉଛି। ଆମେ ୟାକୁ ଇଂଲିଶରେ କେମିତି ଲେଖିବା? ଦେଖନ୍ତୁ, ଏଠି କାମ ହେଉଛି। ସେଠି ଉପରେ ଯେଉଁଟା ଆମେ ଦେଖିଥିଲେ, ସେଥିରେ କାମ ହେଉନଥିଲା, କେବଳ ଷ୍ଟେଟ୍ କଥା କୁହାହେଉଥିଲା। କିନ୍ତୁ ଏଠି କାମ ହେଉଛି। କ'ଣ କାମ ହେଉଛି ନା ଯିବା କାମଟା ହେଉଛି। ଓକେ, ମୁଁ କୁଆଡ଼କୁ ଯାଉଛି ନା ବଜାରକୁ ଯାଉଛି। ବାସ୍, ଏତିକି କ୍ଲିୟର ହେଇଗଲେ ଆପଣମାନେ। ଆଚ୍ଛା, ଏହାକୁ ଆମେ ଇଂଲିଶରେ କେମିତି ଲେଖିବା? ସବଜେକ୍ଟ ଲେଖିବା, ତାପରେ ସବଜେକ୍ଟ ଆକର୍ଡ଼ିଂ ଆମର ହେଲ୍ପିଂ ଭର୍ବ ରହିବ, ମାନେ ଯେମିତିକି ଇଜ୍ ହଉ, ଆମ୍ ହଉ, ଆର୍ ହଉ, ଏସବୁ ରହିବ। ତାପରେ ଆପଣ ଯାଉଛି, ଯାଉଛି ମାନେ ଆପଣ ଯାଉଛି, କରୁଛି, ଶୋଉଛି, ବସୁଛି, ଏମିତି ଯେତେବେଳେ ଆପଣ ଦେଖିବେ କାମଟା ଉଛିରେ ଆସୁଥିବ, ସେତେବେଳେ ଆପଣ ମେନ୍ ଭର୍ବ ସହିତ ING ଆଡ଼୍ କରିଦେବେ, ମାନେ ଯେଉଁଟା ଆମେ କହିଥାଉ ଭର୍ବର ଫୋର୍ଥ ଫର୍ମ। ତାପରେ ଅଦର ୱାର୍ଡ଼ ଯାହା ଥିବ ତାକୁ ଲେଖିନେବେ। ଓକେ, ଦେଖନ୍ତୁ, ଷ୍ଟ୍ରକ୍ଚର ହିସାବରେ ମୁଁ ଏଇ ସେଣ୍ଟେନ୍ସକୁ ଲେଖିବି। ମୁଁ, ଆଇ ପାଖରେ ମୁଁ ଆମ୍ ୟୁଜ୍ କରିବି, I am. ଆଚ୍ଛା, ଯିବାର ଇଂଲିଶ ଗୋ, ଗୋରେ ମୁଁ ING ଆଡ଼୍ କରିଦେଲି, ହେଇଗଲା going. So I am going. କୁଆଡ଼େ ଯାଉଛି ନା ମାର୍କେଟକୁ ଯାଉଛି। କୁ ପାଇଁ ମୁଁ ବ୍ୟବହାର କଲି ଟୁ, ଆଉ ମାର୍କେଟ ମାନେ ବଜାର। ଓକେ, ସୋ ମୋର ସେଣ୍ଟେନ୍ସ ହେଇଗଲା, I am going to market. Clear ପିଲାମାନେ? ଷ୍ଟ୍ରକ୍ଚର ହିସାବରେ ଆମେ ପୁଟ୍ କରିଦେଲେ। ସୋ ମୁଁ ବଜାର ଯାଉଛି, I am going to market. Next sentence ଦେଖିବା। ମୁଁ ପାରାଦୀପ ଯାଉଛି। କ'ଣ ହେବ? ଆପଣମାନେ କୁହନ୍ତୁ, ମନେ ମନେ କୁହନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ମୁଁ ପାରାଦୀପ ଯାଉଛି, କ'ଣ ହେବ? I am going to Paradip. Very good, very good. ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ ଯିବା। ସେ ସ୍କୁଲକୁ ଯାଉଛି। ସେ ସ୍କୁଲକୁ ଯାଉଛି। He is going to school. He is going to school. ଆଚ୍ଛା, ଆପଣମାନେ କହୁଛନ୍ତି she is going to school, ସେ ମଧ୍ୟ ଠିକ୍ ହେବ ଯଦି ଝିଅ ପିଲା ବିଷୟରେ କହୁଛନ୍ତି। ଭେରି ଗୁଡ୍, ହି କହିପାରିବେ କିମ୍ବା ସି କହିପାରିବେ। ଆଚ୍ଛା, ନେକ୍ସଟ ଗୋଟେ ଦେଖିବା। ଆମେ ଘରକୁ ଯାଉଛୁ। ଆମେ ଘରକୁ ଯାଉଛୁ। We are going home. We are going home. Very good. ଆଉ ଗୋଟେ ସେଣ୍ଟେନ୍ସ, ତୁମେ ସହରକୁ ଯାଉଛ। ତୁମେ ସହରକୁ ଯାଉଛ। You are going to city. You are going to city. So clear ପିଲାମାନେ? ଦେଖନ୍ତୁ, ଗୋଟେ ସେଣ୍ଟେନ୍ସ ଦେଖିଲେ ତ ସେଇ ଟାଇପ୍ର ଆମେ ବହୁତ ସାରା ସେଣ୍ଟେନ୍ସ କହିପାରିବା ଯଦି ତା ରିଲେଟେଡ଼୍ କିଛି ଅଛି। କ୍ଲିୟର ଗାଇଜ୍? ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଦେଖିବା। ମୋ ପାଖରେ ଗୋଟେ ପେନ୍ ଅଛି।
ମୋ ପାଖରେ ଗୋଟେ ପେନ୍ ଅଛି। ଆଚ୍ଛା ପିଲାମାନେ, ଏଇ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖେ, ଯଦି ଆପଣଙ୍କ ପାଖରେ କିଛି ଅଛି, ଓକେ, ଯଦି ଆପଣଙ୍କ ପାଖରେ କିଛି ଅଛି, ପାଖରେ ଅଛି ସେନ୍ସ ଆସୁଛି, ତାହେଲେ ଆପଣ ବ୍ୟବହାର କରିବେ have କିମ୍ବା ହାଜ୍ର। ଓକେ, have ଆପଣ କେଉଁଠି ୟୁଜ୍ କରିବେ? Have ଆପଣ ପ୍ଲୁରାଲ୍ ସବଜେକ୍ଟ ପାଖରେ, ଇନକ୍ଲୁଡ଼ିଂ I. Including I ମାନେ ଆଇକୁ ମିଶାଇକି, ମାନେ I, we, you, ଦେ, ଯେକୌଣସି ପ୍ଲୁରାଲ୍ ସବଜେକ୍ଟ। ପ୍ଲୁରାଲ୍ ସବଜେକ୍ଟ ମାନେ ଏକରୁ ଅଧିକା ଥିଲେ ଆପଣ ହ୍ୟାଭ୍ର ୟୁଜ୍ କରିବେ। ଓକେ ପିଲାମାନେ, କନଫର୍ମ ହେଇଗଲେ। ବାକି ଆଉ ଯାହା ରହିଲା ସେଠି ହ୍ୟାଜ୍। ହ୍ୟାଜ୍ ମାନେ ଶେଷରେ ହେଲ୍ପିଂ ଭର୍ବର ଶେଷରେ ଏସ୍ ଆସୁଛି। ସେଇ ଚାରିଟା ସବଜେକ୍ଟ, ଯେମିତି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହିକି ଆସିଛି, ହେଲ୍ପିଂ ଭର୍ବର ଶେଷରେ ଏସ୍ ଆସିଲେ ସେଇ ଚାରିଟା ସବଜେକ୍ଟ ୟୁଜ୍ ହୁଏ। ସୋ ସେଇଟା କ'ଣ କ'ଣ ଥିଲା ଟିକେ ମନେ ପକାଇ ଦିଅନ୍ତୁ। ହି, ସି, ଇଟ୍ କିମ୍ବା ଯେକୌଣସି ନାଁ, ତ ସେଇଠି ଆପଣ ହ୍ୟାଜ୍ର ୟୁଜ୍ କରିବେ। ତାପରେ ଆପଣଙ୍କର ଯେଉଁ ବି ଜିନିଷ ଥାଏ, ତ ସେଠି ଆପଣ କ'ଣ ମେନସନ୍ କରିନେବେ। Okay, he, she, it, singular noun, ତାପରେ ଆପଣଙ୍କର କ'ଣ ରହିବ ନା ହ୍ୟାଜ୍ ରହିବ, ତାପରେ ଅବଜେକ୍ଟ ରହିବ, ସେ ଜିନିଷର ନାଁ ରହିବ। କ୍ଲିଅର୍? ଏତିକି ପର୍ଯ୍ୟନ୍ତ କ୍ଲିଅର୍ ହେଇଗଲା। ଏବେ ଯେଉଁଟା ମୁଁ ସେଣ୍ଟେନ୍ସ କହିଥିଲି, ସେଇଟା ଦେଖିବା ତାର ଇଂଲିଶ। ମୋ ପାଖରେ ଗୋଟେ ପେନ୍ ଅଛି। ମୁଁ ଏହାକୁ କହିବି, "I have a pen." I have a pen. କାହିଁ କହିଲି ନା I ହେଲା ମୋର ଏଠି ସବଜେକ୍ଟ। I ପାଖରେ ଆମେ ହ୍ୟାଭ୍ର ୟୁଜ୍ କରିବା। Okay, I have a pen. Very good. Next sentence ଦେଖିବା। ରାଜୁ ପାଖରେ ଗୋଟିଏ କାର୍ ଅଛି। ଦେଖନ୍ତୁ, ରାଜୁ ହେଉଛି ଜଣକ ନାଁ, ସେଥିପାଇଁ ଆମେ ୟୁଜ୍ କରିବା କ'ଣ ନା ହ୍ୟାଜ୍। ରାଜୁ ପାଖରେ ଗୋଟେ କାର୍ ଅଛି। Raju has a car. Raju has a car. ଆମ ପାଖରେ ଗୋଟେ ସୁନ୍ଦର ପରିବାରଟେ ଅଛି। ଆମ ପାଖରେ ଗୋଟେ ସୁନ୍ଦର ପରିବାରଟେ ଅଛି। We have a beautiful family. We have a beautiful family. Next sentence. ତୁମ ପାଖରେ ଗୋଟିଏ ବାଇକ୍ ଅଛି। ତୁମ ପାଖରେ ଗୋଟେ ବାଇକ୍ ଅଛି। You have a bike. You have a bike. ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। ମୋ ପାଖରେ ଗୋଟିଏ ଘର ଅଛି। ମୋ ପାଖରେ ଗୋଟେ ଘର ଅଛି। I have a house. Clear ପିଲାମାନେ? ଦେଖନ୍ତୁ, ଆପଣ କେବଳ ଆଉ କେବଳ ଜାଣିନେଲେ have ଆଉ ହାଜ୍କୁ କେଉଁଠି ୟୁଜ୍ କରିବେ, ଆରାମରେ ଆପଣମାନେ ସେଣ୍ଟେନ୍ସ କହିନେଲେ। ଏଇଭଳିଆ ଯେତେ ବି ସେଣ୍ଟେନ୍ସ ଆପଣଙ୍କ ସାମ୍ନାକୁ ଆସିବ, 100ଟା ହଉ, 1000ଟା ହଉ, ଯେତେ ବି ହଉ, ଆପଣମାନେ ଇଜିଲି କହିପାରିବେ। ଚାଲନ୍ତୁ ପିଲାମାନେ, ଆମେ ଆଉ ଗୋଟେ ଡିଫରେଣ୍ଟ କାଟାଗୋରୀରେ ସେଣ୍ଟେନ୍ସ ଦେଖିବା। ଆମର ଏଠି ଗୋଟେ ମୁଁ ଏକ୍ଜାମ୍ପଲ୍ ନେଇଛି, ମୁଁ ବହୁତ ଅସୁସ୍ଥ ଥିଲି। ମୁଁ ବହୁତ ଅସୁସ୍ଥ ଥିଲି। ଆପଣ ଏଇ ସେନ୍ସରେ ପ୍ରଥମେ ଆପଣ ଭାବିବେ, ଥିଲା, ଥିଲି, ଏଇ ସେନ୍ସ ଆସିଲା ତ ଆପଣଙ୍କୁ ୱାଜ୍ ୱେର୍ର ୟୁଜ୍ କରିବାକୁ ପଡ଼ିବ। ୱାଜ୍ କେଉଁଠି ୟୁଜ୍ କରିବେ, ୱେର୍ କେଉଁଠି ୟୁଜ୍ କରିବେ, ଆପଣମାନେ ଟିକେ ଭାବି ନିଅନ୍ତୁ। ମୁଁ ଆପଣମାନଙ୍କୁ କ'ଣ କହିଥିଲି? ଯଦି ହେଲ୍ପିଂ ଭର୍ବର ଶେଷରେ ଏସ୍ ଆସେ, ଯଦି ହେଲ୍ପିଂ ଭର୍ବର ଶେଷରେ ଏସ୍ ଆସେ, ୱାଜ୍ର ଶେଷରେ ଏସ୍ ଆସିଛି ନା, ସେଇ ଚାରିଟା subject, he, she, it, singular noun, okay, singular name ମାନେ ଯେକୌଣସି ନାଁ, କିନ୍ତୁ I ମଧ୍ୟ ତା ସହିତ ଇନକ୍ଲୁଡ଼ ହେବ। I ବି ଜଣଙ୍କର ଜଣିଏ ହିଁ ବୁଝଉଛି ନା, ବୁଝିପାରୁଛନ୍ତି ନା? ତ I ଏଇ ଚାରିଟା ସାଙ୍ଗରେ ଆଡ଼୍ ହେଇଯିବ। ତ I, ହି, ସି, ଇଟ୍ ଯେକୌଣସି ନାଁ ପାଖରେ ଆପଣ ୟୁଜ୍ କରିବେ ୱାଜ୍। ଆଉ ବାକି ଯାହା ବି ସବଜେକ୍ଟ ରହିଲା, ମାନେ ପ୍ଲୁରାଲ୍ ସବଜେକ୍ଟ, ସେଠି ଆପଣ ୟୁଜ୍ କରିବେ ୱେର୍। ମାନେ ଯେମିତିକି you ହଉ, we ହଉ, ଦେ ହଉ, ଦୁଇ ଜଣଙ୍କର ନାଁ ହେଲା, ଏକରୁ ଅଧିକ ହେଲା ମାନେ ଆପଣ ସେଠି ୱେର୍ ୟୁଜ୍ କରିବେ। ଏତିକି କ୍ଲିଅର୍? ଓକେ, ଷ୍ଟ୍ରକ୍ଚର୍ ଦେଖିବା। ଷ୍ଟ୍ରକ୍ଚର୍ ପ୍ରଥମେ ଲେଖିବେ ଆପଣ ସବଜେକ୍ଟ, ତାପରେ ୱାଜ୍, ୱେର୍, ତାପରେ ଅବଜେକ୍ଟ ବା ଆଡ଼ଜେକ୍ଟିଭ୍, ଯାହା ବି ଅଦର ୱାର୍ଡ଼ସ୍ ଥିବ ତାକୁ ଲେଖିନେବେ। ଓକେ, ସୋ ଏଇ ଷ୍ଟ୍ରକ୍ଚର ହିସାବରେ ମୁଁ ଯେମିତି ଆପଣମାନଙ୍କୁ ଏକ୍ଜାମ୍ପଲ୍ କହିଥିଲି, ମୁଁ ବହୁତ ଅସୁସ୍ଥ ଥିଲି, ତ ଆମେ ଏଇ ସେଣ୍ଟେନ୍ସକୁ ଲେଖିବା, I was very sick. I was very sick. Subject ଏଠି ମୋର ହେଲା I. I ପାଖରେ ମୁଁ ବ୍ୟବହାର କଲି ୱାଜ୍। କାହିଁକି ବ୍ୟବହାର କଲି ନା ଥିଲି ସେନ୍ସ ଆସୁଛି। ମୁଁ ବହୁତ ଅସୁସ୍ଥ ଥିଲି। ଅସୁସ୍ଥର ଇଂଲିଶ ସିକ୍। ସିକ୍ର ପୂର୍ବରୁ ମୁଁ ବ୍ୟବହାର କରିଦେଲି very. I was very sick. So ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା, I was very sick. Clear? ଏଇଭଳି ଆମେ ଆଉ କିଛି ସେଣ୍ଟେନ୍ସ ପ୍ରାକ୍ଟିସ୍ କରିବା। ସେ ମୋଟା ଥିଲା। ସେ ମୋଟା ଥିଲା। ସେର ଇଂଲିଶ ହି କିମ୍ବା ସି ଲେଖିପାରିବେ, କିନ୍ତୁ ଯେହେତୁ ମୁଁ ମୋଟା ଲେଖିଛି, ତ ଆପଣ କନଫର୍ମ ହେଇଯିବେ ଯେ ଏଇଟା ପୁଅ ପିଲା କଥା କୁହାଯାଇଛି। ତ ହି ପାଖରେ ଆମେ କ'ଣ ବ୍ୟବହାର କରିବା? Was. He was fat. Very good ପିଲାମାନେ। ନେକ୍ସଟ ସେଣ୍ଟେନ୍ସ, ତୁମେ ପତଳା ଥିଲ। ତୁମେ ପତଳା ଥିଲ। You ପାଖରେ ଆମେ କ'ଣ ୟୁଜ୍ କରିବା? You were. You were thin. ତୁମେ ପତଳା ଥିଲ। You were thin. ସେ ଶକ୍ତିଶାଳୀ ଥିଲା। ସେ ଶକ୍ତିଶାଳୀ ଥିଲା। He was strong. He was strong. ପିଲାଟି ଭୋକିଲା ଥିଲା। ଆମେ ପର୍ଟିକୁଲାର ଗୋଟେ ପିଲା କଥା କୁହାହେଉଛେ। ଓକେ, ଆମେ ପର୍ଟିକୁଲାର ଗୋଟେ ପିଲା କଥା କହୁଛେ। ସୋ ଆମେ ଏଇ ସେଣ୍ଟେନ୍ସକୁ କହିବା, the child was hungry. The child was hungry. Clear, guys? ଏଇଭଳିଆ ଯେତେ ବି ସେଣ୍ଟେନ୍ସ ଆସିବ, I think ଆପଣମାନେ କହିଦେଇପାରିବେ ଆରାମରେ। ଏବେ ଆମେ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ସେଣ୍ଟେନ୍ସ ଦେଖିବା। ଆଚ୍ଛା, ସେଣ୍ଟେନ୍ସ ହେଉଛି ମୁଁ ପଢ଼ୁଥିଲି। ମୁଁ ପଢ଼ୁଥିଲି।
ଓକେ ପିଲାମାନେ, ଥିଲା, ଥିଲି ଏଇ ସେନ୍ସ ଆସିଲା ମାନେ ଆପଣମାନଙ୍କୁ କ'ଣ କହିଥିଲି? ୱାଜ୍ ୱେର୍ର ୟୁଜ୍ ହେବ। ଆଚ୍ଛା, କେମିତି କ'ଣ ୟୁଜ୍ କରିବା? ଏ ସେଣ୍ଟେନ୍ସକୁ ଆମେ ଇଂଲିଶରେ କେମିତି ଲେଖିବା? ପ୍ରଥମେ ଲେଖିବା ସବଜେକ୍ଟ, ତାପରେ ୱାଜ୍ କିମ୍ବା ୱେର୍। ଯେହେତୁ ପଢ଼ୁଥିଲି, ଯାଉଥିଲି, ଖାଉଥିଲି ଏଇଭଳିଆ ସେନ୍ସ ଆସିଲେ, ଥିଲି ଆସିଲେ ମାନେ ଆପଣ ମେନ୍ ଭର୍ବରେ ING add କରିବେ। ମାନେ ଏଇଟା କାମଟା ହେଉଛି ବୋଲି ଆମକୁ ଜଣାପଡ଼ୁଛି। ଓକେ, ମାନେ ଏବେ ବି ଚାଲୁଅଛି ବୋଲି। ତାପରେ ଆପଣଙ୍କର ଅବଜେକ୍ଟ, ଅଦର ୱାର୍ଡ଼ସ୍ ଯାହା ଥିବ ତାକୁ ଲେଖିନେବେ। ସୋ ମୁଁ ଯେମିତି ଆପଣମାନଙ୍କୁ ଷ୍ଟ୍ରକ୍ଚର ବୁଝେଇ ସାରିଲିଣି, ଆମେ ଏ ସେଣ୍ଟେନ୍ସକୁ କେମିତି ଲେଖିବା? ମୁଁ ପଢ଼ୁଥିଲି, ମୁଁ ପଢ଼ୁଥିଲି, ଏହାର ଇଂଲିଶ ହେଇଯିବ I was studying. I was studying. କେମିତି ହେଲା ଦେଖନ୍ତୁ, ଆଉ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠି ମୁଁ I ଲେଖିନେଲି ସବଜେକ୍ଟ, ତାପରେ I ପାଖରେ ୱାଜ୍ ୟୁଜ୍ କରିଦେଲି। ପଢ଼ିବା ଇଂଲିଶ ଷ୍ଟଡି, ଷ୍ଟଡିରେ ମୁଁ ING ଯୋଗ କରିଦେଲି। ସୋ ମୋର କମ୍ପ୍ଲିଟ୍ ସେଣ୍ଟେନ୍ସ ହେଇଗଲା I was studying. Clear, guys? Next sentence ଦେଖିବା। ସେ ଡେଉଁଥିଲା, ସେ ଡେଉଁଥିଲା। ଆପଣମାନେ କୁହନ୍ତୁ କ'ଣ ହେବ? ଥରୁଟେ କମେଣ୍ଟ ବକ୍ସରେ ଲେଖନ୍ତୁ। ସେ ଡେଉଁଥିଲା। Very good. He was jumping. He was jumping. Good job ପିଲାମାନେ, ଏମିତି ଆଗକୁ ବଢ଼ନ୍ତୁ। ନେକ୍ସଟ ସେଣ୍ଟେନ୍ସ ଦେଖିବା। ଆମେ ହସୁଥିଲୁ, ଆମେ ହସୁଥିଲୁ। We were laughing. We were laughing. Very good. We ପାଖରେ ଆପଣ ସଠିକ୍ ୟୁଜ୍ କରିଛନ୍ତି ୱେର୍ର। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ ଦେଖିବା। ରାଜେଶ ଖେଳୁଥିଲା, ରାଜେଶ ଖେଳୁଥିଲା। Rajesh was playing. Rajesh ପାଖରେ ଆପଣ ୱାଜ୍ର ୟୁଜ୍ କଲେ, କାରଣ ରାଜେଶ ହେଉଛି ଜଣେ। ଆଚ୍ଛା, ନେକ୍ସଟ ସେଣ୍ଟେନ୍ସ ଦେଖିବା। ପିଲାମାନେ ଖାଉଥିଲେ, ପିଲାମାନେ ଖାଉଥିଲେ। Children were eating. Children were eating. Very good ପିଲାମାନେ। ସୋ ଇଏ ଥିଲା କିଛି ବେସିକ୍ ରୁଲ୍ସ। ଯଦି ଆପଣ ବେସିକ୍ରୁ ଶିଖୁଛନ୍ତି କି କେଉଁଠୁ ଆରମ୍ଭ କରିବେ ଜାଣିପାରୁନାହାନ୍ତି, ତାହେଲେ ଆପଣ ଏଇଭଳିଆ ଗୋଟେ ଗୋଟେ ସେଣ୍ଟେନ୍ସ ନିଅନ୍ତୁ, ତାର ବେସିକ୍ରେ ଆପଣ 100ଟା, 20ଟା ଯେତେ ବି ସେଣ୍ଟେନ୍ସ ପାରୁଛନ୍ତି କହି ଚାଲନ୍ତୁ। ଦେଖିବେ ଆପଣ ଧୀରେ ଧୀରେ 1000ଟା ସେଣ୍ଟେନ୍ସ ଏମିତି କହି ଚାଲିଥିବେ, ଆପଣଙ୍କ ଇଂଲିଶ ଫ୍ଲୁଏଣ୍ଟ କରି ଚାଲିଥିବେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଜୟ ଜଗନ୍ନାଥ।